ଦେଖିପାରୁଥିବେ, ବର୍ତ୍ତମାନ ଅଛି ସାଙ୍ଗ ଘରେ, କାହିଁକିନା ଆମ୍ବ ବିଛା ଦେଇନି, ରାଗିକିରି ମୋତେ ଆମ୍ବ କାମୁଡ଼ିଛି। ଏତେ ରାଗୁଆଟା ଏଟା, ଦେଖନ୍ତୁ କେତେ ଜୋର ମୋତେ କାମୁଡ଼ିଛି। ଆମ୍ବ ମାନେ ଗଡ଼ିଆ ଉପରେ ଆମ୍ବ ଗଛ, ସେ ଯୋଉ ପାଲ ଦେଖ ଆଣି ପକେଇଛେ, କିନ୍ତୁ ପାଲ ଆଣିକି ପକେଇଛେ। ଖାଲି ଆମ୍ବ ବିଛା ରଖାହବ। ଦେଖନ୍ତୁ ଆମ୍ବ, ବଡ଼ ବଡ଼ ଆମ୍ବ। ତମ୍ବୁ ବଡ଼ ତମ୍ବୁ ଗୋଟେ ଆମ ଘରେ ଲାଗି ଯାଇଥିନି ପକେଇ ଦିଅନ୍ତୁ। ଏତେ ପଚା ପାଣି ଏଟା ଗଡ଼ିଆଟା, ତମେ ବିଲିଭ୍ କରିବେନି। ସେ ଯାଇ ଗଛ ଉପରେ ଯାଇକି ଆମେ ବିଛିବା। ଯୋଉ ବଡ଼ ବଡ଼ ଗଛ ଗୋଟେ ଦେଖନ୍ତୁ କରିବ। ଯେହେତୁ ଆମ୍ବ ହେଉଛି ଆମ୍ବୁଲ ହବ, ସେଥିପାଇଁ ଆସିଛି ଆମ୍ବ ନେଇତେ। ଉପରକୁ ନେଇଛି ଭୋକୁଆ ରଖିକି ଆଉ ଟିକେ ସେ ତଳକୁ ଜୋରଟା ଟାଣିଦେଲେ ସେ ଆମ୍ବ ତା ଦେହରେ ବିଛାରେ ତା ଦେହରେ ପଡ଼ିବ। ସେଥିପାଇଁ ମାନେ ବୁଦ୍ଧି ମାନେ ମାନତେ ପଡ଼ିବ ବୁଦ୍ଧି।
ସେପଟକୁ ନଉନୁ, ସେପଟକୁ ନେ।
ହଁ, ଦେଖ ତ, ବର୍ତ୍ତମାନ ଆମ୍ବ ବିଛ ଗଛରୁ ଆଇଲା, ଓହ୍ଲେଇ ପାରୁନି ସେ। ତା ଜେଜେମା ଦେଲା ଆମ୍ବ ଖୋଜୁଛନ୍ତି ଦେଖନ୍ତୁ।
ଆଉ ଦେଖିପାରୁଥିବେ, ଏବେ ଆମ ଘରକୁ ଚଣା ବାଲା ଆଇଛନ୍ତି। ଆଉ ଦେଖିପାରୁଥିବେ, ଯେତିକି ଆମ ଜିନିଷ ଅଛି ସବୁ ଆମର। ଆଉ ମାନେ ଲୁହା ହେରିକା ସବୁ ବିକ୍ରି ହେଉଛି, କାରଣ ଘର ସବୁ ରହିକି ଅଳିଆ ହେଇଯାଉଛି।
ବେଟା ଭଲଟା,
ତ ସେଥିପାଇଁ ଦେଖନ୍ତୁ, ଚଣା ବାଲା ଏପଟରେ ଆମର ସବୁ ଲିଟ୍ ଫ୍ୟାନ୍ ଲିଟ୍, ଆଉ ଏପଟରେ ଆମର ଗାଡ଼ି ସେମିତି ସବୁ ପୁରେଇ ନେଉଛି।
ଭଲ ବଲଟା। ଆଉ ଥରେ ପୁରା ନେଇ ପଳେଇଲା।
ବିକ୍ରି କଲେ ପଇସା ହେବ ନା।
ଆଉ ସବୁ ଥରେ ନେଇ ପୁରା ନେଇ ପଳେଇଲା ଯେତିକି।
ଆଉ କାହିଁ ଘର ମାନେ ସବୁ ଯେଉଁମାନେ ଦୁନିଆ ଅଯନ୍ତ୍ରା ହେଇ ପଡ଼ିଥିଲା, ତ ସେଥିପାଇଁ ସବୁ ବାବା ତାଙ୍କର ବିକ୍ରି କରୁଛନ୍ତି। ଆଉ ଦେଖନ୍ତୁ, କେତେ ଜିନିଷ ବର୍ତ୍ତମାନ ସବୁ ଢଳା ହେଇଛି, ଆହୁରି ମଧ୍ୟ ଅଛି। ମାନେ ଯେତିକି ଜିନିଷ ଆମର ଘରେ ପାଇବେ, ଆଉ କାହା ଘରେ ପାଇବେନି, ମୁଁ ଯେତିକି ଲାଗୁଛି।